ହ୍ୟାଲୋ ଦର୍ଶକ ବନ୍ଧୁ, ଆଜି ହେଉଛି ଆମର 7 ଜାନୁଆରୀ ବୁଧବାର। ତ ଚାଲନ୍ତୁ ଓଡ଼ିଶାର କିଛି ସୁନା, ରୂପା ଏବଂ ପେଟ୍ରୋଲ ଡିଜେଲ ଦର ଉପରେ ନଜର ପକାଇବା। ତ ପ୍ରଥମେ ଆମେ ସୁନା ଦରଠୁ ଆରମ୍ଭ କରିବା। ତ ସୁନା ଦର 24 କ୍ୟାରେଟ ଅଛି ଆମର 1 ଗ୍ରାମ ପିଛା 13,519 ଟଙ୍କା ଥିଲାବେଳେ 10 ଗ୍ରାମକୁ ଆମର ଅଛି 1,35,190 ଟଙ୍କା। 10 ଗ୍ରାମ ସୁନାକୁ 1,35,190 ଟଙ୍କା, ଠିକ ଅଛି, 24 କ୍ୟାରେଟ ସୁନା ଦର। ଏବଂ ଯଦି ଆମେ କହିବା 100 ଗ୍ରାମ ସୁନାକୁ, ତାହେଲେ କେତେ ଟଙ୍କା ପଡ଼ିବ? 13,51,000। ଏବଂ ଯଦି 1 କେଜି ଯଦି ଆପଣମାନେ 24 କ୍ୟାରେଟ ସୁନା କିଣୁଛନ୍ତି, ତାହେଲେ ଆପଣଙ୍କୁ 1 କୋଟି 35 ଲକ୍ଷ ଟଙ୍କା ଦେବା ପାଇଁ ପଡ଼ିବ। ସେହିପରି ଭାବରେ ଯଦି 22 କ୍ୟାରେଟ ସୁନା କଥା ମୁଁ କହିବି ଆପଣମାନଙ୍କୁ, ତାହେଲେ 1 ଗ୍ରାମ ପିଛା 12,875 ଟଙ୍କା ଥିଲାବେଳେ 10 ଗ୍ରାମ ପିଛା 1,28,750 ଟଙ୍କା ଏବଂ 100 ଗ୍ରାମକୁ ଆପଣଙ୍କୁ 12,87,500 ଟଙ୍କା ଦେବା ପାଇଁ ପଡ଼ିବ। ସେହିପରି ଭାବରେ ଆପଣମାନେ ଏଠି ଦେଖିପାରିବେ ବିଗତ ଦିନମାନଙ୍କରେ କିପରି ସୁନା ରେଟ୍ ଏଠାରେ ଦିଆଯାଇଛି, ଯେମିତିକି 24 କ୍ୟାରେଟ ସୁନା ଦର ଏବଂ 22 କ୍ୟାରେଟ ସୁନା ଦର, ଯେମିତିକି 6 ତାରିଖ, 5 ତାରିଖ, 4 ତାରିଖ, 3 ତାରିଖ, 2 ତାରିଖ, 1 ତାରିଖ ଏବଂ 31 ଡିସେମ୍ବର, 30 ଡିସେମ୍ବର, 29 ଡିସେମ୍ବର, 28 ଡିସେମ୍ବର, ଏହି ଦିନ ଗୁଡ଼ିକର ଏଠି ସୁନା ରେଟ୍ ଦିଆଯାଇଛି। ଆପଣମାନେ ଚାହିଁଲେ ଚେକ୍ କରିପାରିବେ। ଏବଂ ଏଇ ଡାଇଗ୍ରାମରେ ଆପଣମାନେ ଦେଖିପାରିବେ ଯେ କିପରି ଭାବରେ ସୁନା ରେଟ୍ ସମୟାନୁକ୍ରମେ କିପରି ଭାବରେ ବଦଳିଛି। ଯେମିତି 2016ରେ କେତେ ଥିଲା, 2017ରେ କେତେ ଥିଲା। ସବୁଠୁ ମାନେ ତାତ୍ପର୍ଯ୍ୟ କଥା ଏହା ଯେ 2024 ଦେଖନ୍ତୁ 80,000 ଥିଲା ଏବଂ 2025ରେ ଏହା 1,40,000 ଏବଂ 2026ରେ ଆପଣମାନେ ଜାଣିଥିବେ 1,35,000 ବର୍ତ୍ତମାନ ଅଛି, ଯାହାକି 5,000 ବର୍ତ୍ତମାନ କମିଛି 2025 ଅପେକ୍ଷା। ଯଦି ରାଜ୍ୟରେ ଆମେ ରୂପା ଦର କଥା ଆମେ ଆକଳନ କରିବା ବା ରୂପା ଦର ମୁଁ କହିବି ଆଜିକା ଡେଟ୍ରେ, ତାହେଲେ 1 ଗ୍ରାମ ପିଛା ଆମର 271 ଟଙ୍କା ପଡୁଛି ବା 10 ଗ୍ରାମ ପିଛା 2710 ଟଙ୍କା, 1 କିଲୋଗ୍ରାମ ପିଛା 2,71,000 ଟଙ୍କା। କିନ୍ତୁ ଯଦି ଆମେ ମାନେ କାଲି କଥା କହିବା, ମାନେ 6 ଜାନୁଆରୀ କଥା ମୁଁ କହିବି ଆପଣଙ୍କୁ, ତାହେଲେ 2,65,000 ଥିଲା। ଦେଖନ୍ତୁ, ଗୋଟେ ଦିନରେ କେତେ କେମିତି 6-7 ହଜାର ବଢିଗଲାଣି ରୂପା ଦର, ଠିକ ଅଛି। ସେହିପରି 5 ତାରିଖରେ ଆପଣ ଦେଖିପାରିବେ 2,56,000, 4 ତାରିଖରେ ବି 2,56,000, 3 ତାରିଖରେ ମଧ୍ୟ 2,60,000 ଏବଂ 2 ତାରିଖରେ 2,56,000। ସେହିପରି 56, 57, 80 କୋଉ ରେଟ୍ରେ ଥିଲା ନା 30 ଡିସେମ୍ବର ଆମର 2,80,000, ଯାହାକି ସର୍ବାଧିକ ଆମର ରୂପା ଦର ପହଞ୍ଚି ଯାଇଥିଲା ସେଇଦିନ, ଠିକ ଅଛି। ଏବଂ ଆପଣମାନେ ଏଠି ଦେଖିପାରିବେ ରୂପା ଦର ମଧ୍ୟ ସମୟାନୁକ୍ରମେ କିପରି ଭାବରେ ବଢିବାରେ ଲାଗିଛି। 2017ରେ 37,000 ଥିଲାବେଳେ 2024ରେ 95,000 ଥିଲା ଏବଂ 2025ରେ ଏହା ଆକାଶ ଛୁଆଁ ଦେଇଛି, ଯୋଉଟାକି 2,70,000 ବା ପ୍ରାୟ 3 ଗୁଣା ଆମର 2024 ଅପେକ୍ଷା 2025ରେ ବଢିଯାଇଛି। ଯଦି ଆମେ ରାଜ୍ୟରେ ଆଜି ପେଟ୍ରୋଲ ଏବଂ ଡିଜେଲ ଦର କଥା କହିବା, ପେଟ୍ରୋଲ ଦର ଲିଟର ପିଛା ଆମର ଅଛି ରାଜ୍ୟରେ 100 ଟଙ୍କା 88 ପଇସା। ସେହିପରି ଡିଜେଲ ଦର ଲିଟର ପିଛା ଅଛି ଆମର 92 ଟଙ୍କା 51 ପଇସା। ସେହିପରି 6 ତାରିଖ କଥା ମୁଁ ଯଦି ଆପଣମାନଙ୍କୁ କହିବି, ତାହେଲେ 101 ଟଙ୍କା 11 ପଇସା ପେଟ୍ରୋଲ ଦର ଥିଲାବେଳେ ଡିଜେଲ ଦର 92 ଟଙ୍କା 55 ପଇସା। ସେହିପରି ଆମର 5 ତାରିଖ କଥା ଯଦି ଆପଣମାନଙ୍କୁ କହିବି, 101 ଟଙ୍କା 10 ପଇସା ଥିଲାବେଳେ ଆପଣଙ୍କର ଡିଜେଲ ଦର 92 ଟଙ୍କା 68 ପଇସା। ସେହିପରି 4 ତାରିଖର ଆପଣମାନେ ଦେଖିପାରିବେ, 3 ତାରିଖରେ ଦେଖିପାରିବେ, 2 ତାରିଖର, 1 ତାରିଖର, 31 ଡିସେମ୍ବର, 30 ଡିସେମ୍ବର, 29 ଡିସେମ୍ବର, 28 ଡିସେମ୍ବର ଆପଣମାନେ ଏଠି ଡେଟା ଦିଆଯାଇଛି। ଆପଣ ଚାହିଁଲେ ଦେଖିପାରିବେ କୋଉ ଦିନ କୋଉ ଡେଟ୍ ଥିଲା। ଏଇ ଡାଇଗ୍ରାମ ମାଧ୍ୟମରେ ଆପଣମାନେ ଦେଖିପାରିବେ ପେଟ୍ରୋଲ ଦର ସମୟାନୁକ୍ରମରେ କିପରି ଭାବରେ ଚେଞ୍ଜ ହେଇଛି। ଯେମିତିକି ଆପଣମାନେ ଏଠାରେ ଦେଖିପାରିବେ, 2017ରେ ପେଟ୍ରୋଲ ଦର ଆମର କେତେ ଥିଲା? ମାତ୍ର 59 ବା 69 ବା 70 ଟଙ୍କା ଆପଣମାନେ ଧରି ନିଅନ୍ତୁ ଏବଂ ବର୍ତ୍ତମାନ କେତେ ଅଛି? ଏହା 101 ଟଙ୍କା। ସେହିପରି ଭାବରେ ଯଦି ମୁଁ ଆପଣଙ୍କ ଡିଜେଲ ଦର କଥା କହିବି, ଡିଜେଲ ଦର ଆପଣମାନେ ଏଠି ଦେଖିପାରିବେ, ଡିଜେଲ ଦର ଆପଣଙ୍କର 60 ଟଙ୍କା ଥିଲା 2017ରେ ଏବଂ ବର୍ତ୍ତମାନ ଅଛି 92 ଟଙ୍କା। ପ୍ରାୟ 40, 30, 35 ଟଙ୍କା ବଢିବାରେ ଲାଗିଛି ବା ବଢି ସାରିଛି ମାନେ ଗତ 10 ବର୍ଷ ଭିତରେ। ଏବଂ ଏଲପିଜି ଗ୍ୟାସ୍ କଥା ଯଦି ଆପଣମାନଙ୍କୁ କହିବି, ତ ଆମର ଯୋଉ ଡୋମେଷ୍ଟିକ ଗ୍ୟାସ୍ ବା ଆପଣ ଘରୋଇ କରଣୀ ଯୋଉ ବ୍ୟବହାର ହୁଏ, ଘରୋଇ ଗ୍ୟାସ୍ ଯାହାକୁ କୁହାଯାଏ, ଡୋମେଷ୍ଟିକ 14.2 କେଜି ଯୋଉଟା ଥାଏ, 14.2 କେଜି ଯୋଉ ଗ୍ୟାସଟି ଥାଏ, ତାହା ହେଲା 869 ଟଙ୍କା, 879 ଟଙ୍କା, ଠିକ ଅଛି, 879, 79 ଟଙ୍କା ଅଛି, ଯାହାକି ଅପରିବର୍ତ୍ତନୀୟ ରହିଛି, ଯାହାକି ଦୀର୍ଘ 15-20 ଦିନରୁ ଏହା ଅପରିବର୍ତ୍ତନୀୟ ରହିଛି। ଯଦି ଆମେ କହିବା କମର୍ସିଆଲ ଗ୍ୟାସ୍ ବା ଯୋଉ ଆମର ବାଣିଜ୍ୟରେ ଯୋଉ ସବୁ ଗ୍ୟାସ୍ ଲାଗେ, 19 କେଜି ଟାଙ୍କି, ତାହା ହେଉଛି ଆମର 1835 ଟଙ୍କା, ଯାହାକି ଅପରିବର୍ତ୍ତନୀୟ ରେଟ୍ ମଧ୍ୟ ରହିଛି। ତାହା ମଧ୍ୟ ପୂର୍ବ 20 ଦିନ ପର୍ଯ୍ୟନ୍ତ ଏଇ ଟାଇପର ରେଟ୍ ଥିଲା। ଏବଂ ଯଦି ଆପଣମାନେ ଏଠି ଦେଖିବେ, ଦେଖନ୍ତୁ, 2016ରେ ଆମର ଗ୍ୟାସ୍ ରେଟ୍ କେତେ ଥିଲା, ମାନେ ଡୋମେଷ୍ଟିକ ଗ୍ୟାସ୍ କଥା କହୁଛି, ଘରୋଇ ଗ୍ୟାସ୍ କଥା, 529 ଟଙ୍କା ମାତ୍ର ଥିଲା। ଏବଂ ଦେଖନ୍ତୁ, 2026ରେ ଏହା କେତେ ବଢିଯାଇଛି? 880, ଯାହାକି ଆପଣମାନେ ଏଠି ତଫାତ ବୁଝୁଥିବେ, ମାନେ 500ରୁ 800, ଆମର 900 ଧରି ନିଅନ୍ତୁ, 400 ଟଙ୍କା ବର୍ତ୍ତମାନ ବଢିଛି, ବଢିବାରେ ଲାଗିଛି ବିଗତ ଆମର 10 ବର୍ଷ ମଧ୍ୟରେ।
ଯଦି ମୁଁ ଭାରତରେ ଆମର ଡଲାର ରେଟ୍ କଥା କହିବି, ଡଲାର ରେଟ୍ ଆମର ଅଛି କେତେ? ଗୋଟେ ଡଲାର 90 ଟଙ୍କା 13 ପଇସା। ଠିକ ଅଛି। ଗୋଟେ ଡଲାର, ଗୋଟେ ୟୁଏସ୍ ଡଲାରକୁ ଆପଣଙ୍କୁ 90 ଟଙ୍କା 13 ପଇସା ତାଙ୍କର କନଭର୍ସନ ରେଟ୍ ପଡ଼ିବ। ଠିକ ଅଛି। ସେହିପରି ଆପଣମାନେ ଦେଖି 2025ର ଆପଣଙ୍କର ମାନେ ଫେବୃଆରୀ ମେରେ 82ରୁ 84 ଟଙ୍କା ଥିଲା ଏବଂ ମିଡିଲରେ ଯୋଉଟାକି ଜୁନରୁ ଅଗଷ୍ଟ ତାହା 85ରୁ 87 ଥିଲା ଏବଂ ଲେଟ୍ ଯୋଉଟାକି ସେପ୍ଟେମ୍ବରରୁ ଡିସେମ୍ବର 90 ଟଙ୍କା ଥିଲା। ବର୍ତ୍ତମାନ ସେଇ 90 ଟଙ୍କାରେ ଅଛି। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ପାଣିପାଗ ବିଭାଗ, ପାଣିପାଗ କଥା ଆପଣଙ୍କୁ କହିବି ଯେ ବିଗତ 24 ଘଣ୍ଟା ମଧ୍ୟରେ ସର୍ବନିମ୍ନ ତାପମାତ୍ରା ବିଶିଷ୍ଟ ଆମ ଓଡ଼ିଶାରେ କେଉଁଠି ରେକର୍ଡ କରାଯାଇଛି। ଯେମିତିକି ମୁଁ ଆପଣଙ୍କୁ କହିଦେଉଛି ଯେ ସର୍ବନିମ୍ନ ତାପମାତ୍ରା ବିଶିଷ୍ଟ ଅଞ୍ଚଳ ଗୁଡ଼ିକ ହେଉଛି, ପ୍ରଥମତଃ ହେଉଛି ଆମର ଝାରସୁଗୁଡ଼ା, ଯାହାକି 72 ବର୍ଷର ରେକର୍ଡ ଭାଙ୍ଗିଛି ଶୀତ। ସେଠାରେ କେତେ? 5.1। ପ୍ରଥମ ଥର ପାଇଁ 5.1 ରେକର୍ଡ କରାଯାଇଛି ଆମର ଝାରସୁଗୁଡ଼ାରେ। ତ ଝାରସୁଗୁଡ଼ା କୋଉଠି ଅବସ୍ଥିତ ଅଛି, ଆପଣମାନେ ଦେଖିପାରିବେ ଏଠାରେ ଦକ୍ଷିଣ ଓଡ଼ିଶା ପାଖାପାଖି ସୁନ୍ଦରଗଡ଼ ଏବଂ ବରଗଡ଼ ପାଖରେ ଝାରସୁଗୁଡ଼ା ଏଠାରେ ଆପଣମାନେ ଦେଖିପାରୁଥିବେ। ଠିକ ଅଛି, ଝାରସୁଗୁଡ଼ା। ତ ଝାରସୁଗୁଡ଼ାରେ ଆମର ଦେଖନ୍ତୁ, ବିଗତ 27 ବର୍ଷ ବା ଏଠାରେ ଦିଆଯାଇଛି, ଆପଣ ଦେଖିପାରିବେ, 72 ବର୍ଷର ରେକର୍ଡ ଭାଙ୍ଗିଛି। ଏବଂ ଝାରସୁଗୁଡ଼ାରେ ଆମର 5.1 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ରାଉରକେଲାରେ 6.6, କିରୋଇଓ ଜି ଉଦୟଗିରିରେ 6.8, ଦାରିଙ୍ଗିବାଡ଼ିରେ 7.5, ସୁନ୍ଦରଗଡ଼ରେ 7.6, ବଲାଙ୍ଗୀରରେ 8.8, ସୁବର୍ଣ୍ଣପୁରରେ 9.1 ରହିଛି ଡିଗ୍ରୀ ରେକର୍ଡ କରାଯାଇଛି। ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ଶୀତ ଜାରି ରହିବ। ଝାରସୁଗୁଡ଼ା, ସୁନ୍ଦରଗଡ଼, କୋରାପୁଟ, ଅନୁଗୁଳ, କଟକ, ଜଗତସିଂହପୁର ଆଦି ସହରରେ ଶୀତ ଲହରୀ ରହିବ। ଏବଂ ବିଗତ 24 ଘଣ୍ଟା ମଧ୍ୟରେ ଆମର କେଉଁ କେଉଁ ଜିଲ୍ଲା ଗୁଡ଼ିକରେ ଆମର କୁହୁଡ଼ିର ମାତ୍ରା ଅତ୍ୟଧିକ ଦେଖାଯାଇଛି, ଘନ କୁହୁଡ଼ି, ଅତି ଘନ କୁହୁଡ଼ି ଏବଂ ମଧ୍ୟମ ଧରଣର କୁହୁଡ଼ି କେଉଁ କେଉଁ ସ୍ଥାନରେ ଅଧିକ ଦେଖାଯାଇଛି, ମୁଁ ଆପଣଙ୍କୁ କହୁଛି। ତ ସର୍ବପ୍ରଥମେ ଗତ 24 ଘଣ୍ଟା ମଧ୍ୟରେ ବୌଦ୍ଧରେ ଆମର ଅତ୍ୟଧିକ ଘନ କୁହୁଡ଼ି ଦେଖାଯାଇଛି, ଯୋଉଠିକି ଆମର ଦୃଶ୍ୟମାନ ଦୂରତା 20 କିଲୋମିଟରରୁ ମଧ୍ୟ କମ୍ ଥିଲା। ସେହିପରି ନୟାଗଡ଼, କୋରାପୁଟ, ଫୁଲବାଣୀରେ ଘନ କୁହୁଡ଼ି ଦେଖାଯାଇଥିଲା ଏବଂ ବଲାଙ୍ଗୀର, କୋରାପୁଟ, କନ୍ଧମାଳରେ ମଧ୍ୟ ଯାହାରେ ଦୃଶ୍ୟମାନ ଦୂରତା 50ରୁ 200 ମିଟର ଥିଲା। ଏବଂ ମଧ୍ୟମ ଧରଣର ଯୋଉ କୁହୁଡ଼ି ଯୋଉଠି ଦୃଶ୍ୟମାନ ହେଇଥିଲା, ତାହେଲେ ସୋନପୁର, ଭବାନୀପାଟଣା, ପାରଳାଖେମୁଣ୍ଡି ଏବଂ ସୋନପୁର। ହାଲକା କୋଉଠି ଦେଖାଯାଇଥିଲା? ଗୋପାଳପୁର, ବାରିପଦା, ସମ୍ବଲପୁର ଏବଂ ହୀରାକୁଦ, ରାଉରକେଲା।